ଫରେଷ୍ଟ ନର୍ସରି ଜଗୁଆଳି ହତ୍ୟା ଘଟଣାରେ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ସୂଚନା ମତେ, ସଇଁତଳା ବ୍ଲକ ରେଙ୍ଗାଲ ବାହାଲ ନିକଟରେ ପେଟ୍ରୋଲିଂ କରୁଥିବା ଫରେଷ୍ଟ ନର୍ସରି ଜଗୁଆଳି ଯୋଗେଶ୍ୱର ବୁଡ଼େକଙ୍କୁ ବରାହ ଶିକାର କରି ଆସିଥିବା ଜଣେ ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଥିବା ବେଳେ ଶ୍ରୀ ବୁଡ଼େକ ଗୁରୁତର ହୋଇଯାଇଥିଲେ। ଗୁରୁତର ଭାବେ ଆହତ ଫରେଷ୍ଟ ଗାର୍ଡଙ୍କୁ ସଇଁତଳା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଇଏ ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଇଛି, ସଇଁତଳା ପୋଲିସ ଷ୍ଟେସନ, ଆପଣ ଜାଣିଛନ୍ତି, ଗୋଟେ ଫରେଷ୍ଟ ୱାଚର ତାଙ୍କର ହତ୍ୟା କରାଯାଇଥିଲା 21st ତାରିଖରେ ସନ୍ଧ୍ୟା 8:30 ବେଳା। ଆମର ସଇଁତଳା ପୋଲିସ ଷ୍ଟେସନର ଟିମ୍, SDPO और ତାଙ୍କ ସହିତ ଅନ୍ୟ ଅଫିସର 2 ଦିନ ତା ଉପରେ ମେହନତ କରିକି ତା ଭିତରେ ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କର ନାଁ ଆମେ ଆପଣଙ୍କୁ ସେୟାର କରିପାରିବୁ ନାହିଁ ଆମର ଲିଗାଲ ପର୍ପଜ୍ ପାଇଁ। ତାଙ୍କର ପରେ କୋର୍ଟରେ ପ୍ରୋସେସ୍ ଅଛି। ତା ସହିତ ୱେପନ୍ ଅଫ୍ ଅଫେନ୍ସ ବି ରିକଭର ହେଇଛି ଆଣ୍ଡ ଆମର ଯେଉଁ ଯେତିକି ଏଭିଡେନ୍ସ ତା ଭିତରେ କଲେକ୍ଟ କରିବାର ଥିଲା, ସେଇଟା କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଚାଲୁ ଅଛି। ଆମ ପାଖରେ ଆହୁରି ବି କିଛି ତଥ୍ୟ ଆସିବ। ସେ ତଥ୍ୟ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏଥିରେ TI parade କରାଯିବ କି sir?
Yes, TI parade will be conduct.
Sir, ଏଥିରେ ଯୋଉ ବନ୍ଧୁକ ବ୍ୟବହାର ହଉଛି?
କ'ଣ ଥିଲା, ସେମାନେ କେମିତି ହିସାବରେ ତାକୁ?
ଦେଖନ୍ତୁ, matter is still under the investigation. ଯେତିକି ଆମକୁ ଜଣା ପଡ଼ିଛି, ଏଇଟା ଫରେଷ୍ଟ ଗାର୍ଡ଼ ପାର୍ଟି ରାତିରେ ପେଟ୍ରୋଲିଂରେ ଥିଲେ। ହଠାତ୍ ତାଙ୍କ ପାଖରେ ଯେଉଁ ଶିକାର କରିବାଟା ଲୋକ ଆସିଛନ୍ତି और ହଠାତ୍ ଆର୍ଗ୍ୟୁମେଣ୍ଟ ହେଇକି ଏ ଘଟଣାଟା ହେଇଛି।
ସାର୍, କ'ଣ ଶିକାର କରିବା ପାଇଁ ସେମାନେ ବାହାରିଥିଲେ?
ଜଙ୍ଗଲ ଶିକାର। ଜଙ୍ଗଲ ଭିତରେ କ'ଣ ଶିକାର?
ସାର୍, ତାଙ୍କଠୁ ଯୋଉ ସିଜର ଆଇଟମ କ'ଣ ଅଛି ସାର୍?
ଗୋଟେ ଇଏ ଗନ୍ ସିଜ୍ ହେଇଛି, ସିଙ୍ଗଲ ବ୍ୟାରେଲ ଗନ୍ ସିଜ୍ ହେଇଛି। ଅନ୍ୟ ଗୁଡ଼ାକ ଯେଉଁ ଜିନିଷ ଅଛି ଶିକାରର, ସେଇଟା ବି ସିଜରରେ ଅଛି, ୱାୟର ବଗେରା ଏକ୍ସେଟ୍ରା।
ସାର୍, ସେ ମାନେ ସେ ଲୋକାଲ ଏରିଆର କି ତାଙ୍କର କିଛି?
ଲୋକାଲ ଲୋକ।
ସାର୍, ଯୋଉ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ଧରା ହେଇଛି ନା?
ଦୁଇ ଜଣଙ୍କ ଧରା ହେଇଛି। ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆହୁରି ବି କିଛି ତଥ୍ୟ ଆସିପାରେ।
ସାର୍, ଆଜି ଆରେଷ୍ଟ ନା କୋର୍ଟ ଫରୱାର୍ଡ?
ନାଇଁ, ଆଜି ଆମେ ତାଙ୍କୁ ଆରେଷ୍ଟ କରିବୁ ଆଉ ସବସିକ୍ୱେଣ୍ଟଲି ସେମାନେ they will be forwarded to court.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।